କିନ୍ତୁ କାହାରି ପେଟ ନାହିଁ।
ଗଞ୍ଜା ନେଇକି ପଳେଇ ଆସିଥିଲି।
ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ ମାଛ ସବୁ କାଟିଦେଲେଣି ସାଇଜ୍ କରି, ପୁରା ଦାଗ ଦେଇକି, କାହିଁକିନା ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଆଜି, ଆମେ ଯିବାର ଅଛି ବାହାରକୁ। ତ ସେଥିପାଇଁ ଏସବୁ ମାଛ ସବୁ କଟା ହେଇଗଲାଣି। ତ ଫ୍ରାଏ ହେଇକି ପୁରା ଗୋଟେ କୁହନ୍ତି ନା, ଗୋଟେ ବଡ଼ ଆୟୋଜନ ଆମର ଅଛି। ତ ସେଥିପାଇଁ ଏଇଠି ହାଲକା ଟିକେ ଡିପ୍ ଫ୍ରାଏ ହେଇକି ନେଇଯିବୁ ମାଛକୁ, ଆଉ ସେଠି ପୁଣି ଥରେ ଫ୍ରାଏ କରି ଖୁବ୍ ସାରା ଏନ୍ଜୟ ହେବ। ଆଉ ମାଛରେ ଦେବା ପାଇଁ ମସଲା ବର୍ତ୍ତମାନ ରୂପା ଏପଟେ ପୁରା ଗୋଳେଇ ନେଲେଣି। ପୁରା ମସଲା ଦେଇକି ପୁରା ହାଲକା ଫ୍ରାଏ ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମାଛ ଫ୍ରାଏ ହେଇସାରିଛି, ଗୋଟା ମାଛ। ବୋଉ ସେପଟେ ଗରମା ଗରମ ମାଛ ଛାଣୁଛନ୍ତି, ଆଉ ମାଛର ବର୍ତ୍ତମାନ ଏପଟେ ମଜା ନେଉଛି ମୁଁ। କିଏ ଆସିଲେ? ତ ଘରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ନୂଆ ଅତିଥି। ସୁନା ବର୍ତ୍ତମାନ ପାଟିରେ ଗୋଟେ ପାନ ପକେଇ ଦେଇକି ଆଇଛି, ହଁ ନା? ଯେହେତୁ ଦୂର ବାଟ ଆସିବ, ତା ବାନ୍ତି ଫାନ୍ତି ହବ କାଳେ, ତ ସେଇଥିପାଇଁ ପାନ ଫାନ।
ପୁଡ଼ିଆ ପୁଡ଼ିଆ।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ପ୍ରୋଗ୍ରାମ ହେଇଥିଲା ଯେ ସଞ୍ଜୟ ଫୋନ୍ କରିକି କହିଲେ ଯେ ଭାଇ ଆସ, ଆଜି ଚିକେନ୍ କରିବା, ଦୁଇଟା ଦେଶୀ କୁକୁଡ଼ା ଆଣିଛି, ମାନେ କୁକୁଡ଼ା ନେଇକି ପଳେଇ ଆସ, ଏଇଠି ଆଜି ଆମେ ଘରେ ଖାଇବା ପିଇବା ହେବ। ତ ମୁଁ କହିଲି, ତ ସଞ୍ଜୟ ଭାଇ ମୁଁ ମାନେ ତାପରେ ଫୋନ୍ କଲି ସୁନାଙ୍କୁ, ଅରୁଣଙ୍କୁ ଫୋନ୍ କଲି। ମୁଁ କହିଲି ଆଜି ସଞ୍ଜୟ ସେପଟେ ଆସୁଛନ୍ତି, ଦୁଇଟା ଦେଶୀ କୁକୁଡ଼ା ଆଣିଛନ୍ତି, ଜଙ୍ଗଲି କୁକୁଡ଼ା, ତ ଆସ, ଆଜି ଗୋଟେ ଫିଷ୍ଟ ହେବ। ତ ବର୍ତ୍ତମାନ
ମଟନ ଖାଇମି ବୋଲି ଆଇଛି, ଜଙ୍ଗଲି କୁକୁଡ଼ା।
ଜଙ୍ଗଲି କୁକୁଡ଼ା ଖାଇବନି? ତ ମୁଁ କହିଲା ପରେ ସଞ୍ଜୟ ତାପରେ ସେପଟୁ ବାହାରିକି ଆସୁଛନ୍ତି। ମୋର ବର୍ଷା ହେଲା ବାଟରେ, ତାଙ୍କର ଲେଟ୍ ହେଇଗଲାଣି। ବର୍ତ୍ତମାନ ସମୟ ମାନେ କୁହନ୍ତି ନା ପାଖାପାଖି 1:30 ହେଲାଣି, କିନ୍ତୁ ସିଏ ଆସି ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ କହିଲେ ଯେ ଆଉ ମାତ୍ର ହାଫ୍ କିଲୋମିଟର ଦୂରରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ତ ଦେଖିବା କ'ଣ ନେଇକି ଆସିଛନ୍ତି। ଆଉ ସେପଟେ ମୁଁ ଆଣିଥିଲି ମାଛ, ତ ମୋତେ ଭୋକ ଲାଗିଲାଣି, ମାଛ ଭଜା ଆମେ ଖାଇଲେଣି। ମାଛ ଖାଇବୁନି? ଚିକେନ ପାବେ ବାର୍ଡ ଫ୍ଲୁ ହଉଛନ୍ତି।
ଅଲଗା ଚିକେନ।
ଏଇଟା ଜଙ୍ଗଲି ଚିକେନ, ସେଇଥିପାଇଁ ହେଲା ନା କ'ଣ? ତ ଏପଟେ ବର୍ତ୍ତମାନ ବାପାଙ୍କୁ ଭୋକ ଲାଗିଲାଣି। ବାପା ଅନେଇ ଅନେଇକି ବର୍ତ୍ତମାନ ଏପଟେ ବସିଗଲେ ଖାଇବା ପାଇଁ। ଖୁସି ମାଙ୍କର ବାପାଙ୍କର ଦେଖନ୍ତୁ ବର୍ତ୍ତମାନ ମାଛ ଭଜା, ତା ସହିତ ଭାତ ବର୍ତ୍ତମାନ ବସେଇଛନ୍ତି ଖାଇବା ପାଇଁ। ଏପଟେ ବର୍ତ୍ତମାନ ରୂପା ବର୍ତ୍ତମାନ ମାଛ ଭାଜୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁରା ଗୋଟା ଫ୍ରାଏ ମାଛ ବର୍ତ୍ତମାନ ଚାଲିଛି। Yes.
ଖାଲି ମୁଣ୍ଡ ଆଡେ ରଖିଦଉଛୁ, କଣ ଖାଇଦେବି? ମୁଣ୍ଡ କିଏ ଖାଇବ?
ମୁଣ୍ଡ ରଖିଛି ପିଇସା ନାକି।
ମୁଣ୍ଡ ମୁଁ ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ଫ୍ରାଏ ହେଇଯାଇଛି, ବର୍ତ୍ତମାନ ଚାଲିଛି ମାଛ ଖାଇବା। ବର୍ତ୍ତମାନ ପ୍ରୟାସକୁ ଅପେକ୍ଷା ରହିଛି। ପ୍ରୟାସ, ସଞ୍ଜୟ ବର୍ତ୍ତମାନ ଆସୁଛନ୍ତି। ପ୍ରୟାସ ଓହ୍ଲେଇବ ଆଗେ, ମାଛକୁ ଦେଖିକି ଆଗେ ଜୁଆର ହେଇ ପଡ଼ିବ, ତାପରେ ଦେଖି ମାଛଟାକୁ ପାଟିରେ ପୁରେଇବ।
बस आ गया, मैं जा रहा हूँ। ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଭାଇ ଆସି ପହଞ୍ଚିଗଲେ।
ହାତ ଧୋଇଛି କି ଖାଇବ?
ମୁଁ କ'ଣ କହିଥିଲି ଜାଣିଛୁ ନା? ଆଗରୁ ବ୍ଲଗରେ କହିକି ରଖିଥିଲି, ମାନେ ପ୍ରୟାସ ଆସିବ, ମୁଁ ମାଛଟା ଖାଉଛି, ପହଞ୍ଚି ଆଗେ ଜୁଆରଟା ହେବ, ସାଙ୍ଗେ ସାଙ୍ଗେ ମାଛ।
କିନ୍ତୁ ଜୁଆରଟା ହେଲାଣି, ଆଉ ଖାଇବା ପଛର ଆଉ।
ଜାଣିଛ, ଲୋଭିଆ ପିଲାଟା। ନେ, ତମେ କାଇଁ ମନ ଦୁଃଖ କରୁଛ? ନେ।
ସଞ୍ଜୟଙ୍କର ଇଚ୍ଛା ଥିଲା, କିନ୍ତୁ କହିଲେ ହାତଟା ଧୋଇ ନାହିଁ ନା, ମୁଁ ପ୍ରୟାସକୁ କହିଦେନି।
କୁକୁଡ଼ା ନେଇକି ଆସି ଆମେ ଅନେଇ ଅନେଇ, ମାନେ କୁହନ୍ତି ନା।
ଡ୍ରାଇଭର ବା ଠିକ।
ହଁ, ତାପରେ ବାଟରେ ଆଣିଲା ବେଳେ କୁକୁଡ଼ା ଗୋଟେ ମରି ସାରିଲାଣି।
ଆଉ ନୂଆ ଡ୍ରାଇଭର ଦେଖ।
ସତ ମରିଗଲା ଗୋଟେ କୁକୁଡ଼ା।
ନା।
ଆମେ ସାର୍ କେମିତି କହିଲେ?
ଧୀମେ ଧୀମେ ଚଲଉଥିଲା।
ଆସମାନ।
ବୋଉ କହିଲେ ମୁଁ ନା ଆସେନି ବୋଧେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାହାଡ଼ି ଗଞ୍ଜା ନେଇକି ଆସିଛନ୍ତି ସଞ୍ଜୟ ଆଜି। ପୁରା ପାହାଡ଼ି ଗଞ୍ଜା ଗୋଟା 2 କିଲୋ ପରେ ହେବେ ନା? ପୁରା 2 କେଜି ପରେ ହେବେ ଗୋଟା ଗୋଟା।
ଲଢ଼େଇ କରିବା।
ହେଭି।
ୟେସ୍।
ଏଇଟା
ଏଥର କିଏ କ'ଣ ନେଇକି ଆସନ୍ତି? ସବୁବେଳେ ମିଠା ପିଠା ନେଇକି ଆସନ୍ତି, ଏଥର ଗୋଟେ ଗଞ୍ଜା ଧରିକି ଚାଲିଛି।
ଏ ଗୁଆ ଭାଇ କ'ଣ ଏରକମ ଦଳିକି ଲଗନ୍ତି?
ସେ ରାଗି ହବ, ରାଗିଲା ପରେ ସେ ରାଗିକି ସେ କାମୁଡ଼ି।
ହେଲେ ଭାଇ, ଆମେ ଆସିକି ଚିକେନ ଖାଇସାରିଲା ପରେ ତାପରେ ମାଛ ଫାଛ ଖାଇବା। ଆଉ ମାଛ ଆଣିନି, ଏତେ ଜୋର ଭୋକ ଲାଗିଲା, ଆଗେ ଖାଇଦେଲିଣି।
ହଁ, ରାଣ ହୁଏ ନା ତାଙ୍କର ଦେଖିନ?
ହଁ।
ବଡ଼ ପିଜୁଳି।
ହଁ, ସେ ଛୋଟିଆ ଗଛ ବା।
ଗଛଟା ପତ୍ର କମ ଥାଏ, ପିଜୁଳି ଅଧିକ।
ହଁ, ସେଇଟା ବା।
ସଞ୍ଜୟ ନୁହେଁ, ମୁଁ କହିବା ବିଷୟ।
ସବୁବେଳେ ହଉଛି ସେ।
ଏବେ ପା ସବୁବେଳେ ହଉଛି।
ବଡ ହେଇଯାଉଛି, କିଛି ପାଚିଗଲା ପରେ ପୁଣି ଆଉଥରେ ମୂଳରୁ ଆଉ ପୁଣି ଫୁଲ ହଉଛି।
ପତ୍ର ଆଡକ ଛେଳି ଖାଇ ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଫଳ ଅଧିକ ନୁହେଁ କି?
ଦେଖ, ମୁଁ ତମ ପାଇଁ କେତିକି ମାଛ ଆଣିଥିଲି, ଦେଖ।
ମୋର ଏଇ ଚାରିଟା, ତୋର ଏଇ ତିନିଟା।
ପ୍ରୟାସ କହିଲା ଯେ ଭାଇ, ମାଛ ଭାଜିକି ଆମେ ନେଇକି ଯିବା କୁଆଡ଼େ ଗୋଟେ ପିକନିକ, ଖାଇକି ଆସିବା। ମାଛ ଆଜି ଭାଜିକି ଆସିକି ପହଞ୍ଚି 3ଟାରେ।
ଲେଟ୍ ହେଇଗଲା ଭାଇ ଆଉ।
ହଁ।
ହଁ ବା।
ବଡ଼ ପିଲା ବଡ଼ ବଡ଼ ଖାଆନ୍ତି ନା?
ଏଇ ମୁଣ୍ଡଟା ଖାଇଦିଅ।
ପିଲା ଛୋଟ ଛୋଟ।
କହିଲା ମୁଁ ମାଛ ଖାଇଦଉଛି, ପ୍ରୟାସ କଥା ନାହିଁ ମୁଣ୍ଡ।
ମୋବାଇଲ ଉପରେ।
ଭାଉଜ।
ପ୍ରୟାସ ପାଇଁ ମୁଣ୍ଡଟା ଠିକ ଅଛି।
ଛତୁ ହେଇଛି ସଞ୍ଜୟ କାଇଁ? ମା ଲୋ ମା, ତୁ କଣ ରୋଷେଇ କରୁଛୁ ଲୋ ପୁଅମାନଙ୍କ ପାଇଁ ମା?
ସକାଳୁ ତୋଳି ଖାଇସାରିଲେଣି ଛତୁ।
କଣ କହିବି, ମୁଁ ଛତୁ ଖାଇମି ବୋଲି ଉଦରରୁ ଆସିଥିଲି, ଭାଇ ଖାଇସାରିଲେଣି ଛତୁ ସବୁ।
2ଟା ହେଲାଣି, ଛତୁ ଆଉ ଅଛି ନା?
ହଁ।
ସକାଳୁ ଛତୁ ଖିଆ ହେଇଛି ନା?
ଛତୁଟା ବ୍ରେକଫାଷ୍ଟ। ଏଇ ମା, ଯାଆନି ଲୋ, ପଳେଆ ମା ଲୋ। ଛତୁ ଦେଖୁଛୁ ମା? ହଁ।
ଚିକେନ ଫିଷ୍ଟ ହବ।
ଚିକେନ ଫିଷ୍ଟ ହବ।
ହେଇ ବିଲର।
ବିଲର। ତମେ ମା ହେଇଛ, ତମେ ବା ରୋଷେଇ କରିବ।
ମାଛ ଭାଜି ଆକ୍ଚୁଆଲି ମଜା ଲାଗିଥାନ୍ତା।
ମୁଁ ନା ତରକାରୀ ବାଢି ଦେମି।
ତରକାରୀ ତମେ ରୋଷେଇ କରିଦବ। ତମେ ମା ହେଇଛ, ତରକାରୀ ରୋଷେଇ କରିଦବନି?
ନା କଣ?
ହଁ।
ତ ଫ୍ରେଣ୍ଡସ୍, ମାଛରେ ବର୍ତ୍ତମାନ ପଡ଼ିଗଲା ପିଆଜ।
ଲଙ୍କା।
ଏସ୍।
ରେଡି ପୁରା।
ତ ଏଇ ମାଛ ଦେଖିଲା ବେଳକୁ ଇଚ୍ଛା ହଉଛି କୁଆଡ଼େ ଗୋଟେ ଯାଇକି ମାନେ ନା, ଏଇ ଯୋଉ ମନେ ଅଛି ନା, ଯାଇଥିଲେ କୋଉଠି କନି?
ଖାଇବା ପାଇଁ ନା?
ବ୍ରହ୍ମପୁର। ନେଇ।
ବାବା, ଦେଖ ତ, ପୁରା ହିରୋ ହେଲାଣି ଦାଣ୍ଡକୁ।
ହିରୋ?
ହଁ।
କୋଉ ହିରୋ?
ମାମୁଁ ଦିଟା ହିରୋକୁ ନେଇକି ଆସୁଛନ୍ତି।
ଆସିନାହିଁ।
ସେଇନେ ଯାଇ କହିଲା ଯେ ସମସ୍ତେ କହୁଛନ୍ତି ତମେ ଆସିନ।
ହଁ, ଯାଉଛି। କେମିତି ଅଛ ସୁନା ଦେଇ?
ମାମୁନି ଟେଷ୍ଟ ହେଇଛି।
କଣ?
ମାଛ ଖାଇମିନି ବା।
ମାଛ ଖାଇବନି ଆଉ କଣ ଖାଇବ?
ମାମୁନି ବର୍ତ୍ତମାନ କରୁଛି ଖୁଦୁରୁକୁଣୀ ନା?
ମଟନ ଆଜି ପୁଣି ରବିବାର।
ଖୁଦୁରୁକୁଣୀ ନା କଣ?
ତାର ପାଟିଟା ଏଠି ଭାଇମାନେ ଖାଉଛନ୍ତି।
ମାମୁନି ଭାଇମାନଙ୍କ ପାଇଁ ଓଷା କରୁଛି, କିନ୍ତୁ ଭାଇମାନେ ରଗଡ଼ିକି ଏଠି ଖାଉଛନ୍ତି ମାଛ।
ହଁ ନା? ଏ ମାମୁନି, କଣ କହିମି ଲୋ।
ପାଟି ଚାଲିଛି। ତୋ ପାଟିଟା ଏଠି ଚାଲିଛି।
ଯିବା ବ୍ରହ୍ମପୁର ଖାଇଦେବା, ଯିବା ନା? ଆଜିକୁ ଯାଇ ପହଞ୍ଚିଲା ସୋମବାର ହେଇଯିବ। ହଁ ବା।
ନା, ନିଅ ଖଣ୍ଡେ। ନିଅ, ନିଅ, ନିଅ। ଗୋଟେ ନେ।
ପ୍ରୟାସ।
ଆଜ୍ଞା।
ବସ ମାନେ ଗଲା, ଭାଗ ବୁଡିଯିବ।
ଲୋ, ତୁ ହେଲେ ମନା କରିଥିଲୁ ଖାଇବୁନି ବୋଲି। ହଁ, ତାହେଲେ ମନା କରିଥିଲୁ ଖାଇବୁନି ବୋଲି।
ମିଛରେ ମନା କରୁଥିଲି।
ସତରେ ଖାଇବି, ମିଛରେ ମନା କଲୁ।
ଛୋଟ କଣ୍ଟାଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗୋଟା ମାଛ ଫ୍ରାଏ। ତ ସମସ୍ତଙ୍କ ହାତରେ ବର୍ତ୍ତମାନ ଗୋଟା ମାଛ।
ଭାଇ, ଏଇଟା ପଶିବ ମନା କରୁଛି।
ମଝିରେ ନାହିଁ। ମତେ ଗୋଟେ ମାଛ।
ତ ଫ୍ରେଣ୍ଡସ୍, ଆଜି ହଉଛି ଗୋଟା ମାଛ ଫ୍ରାଏର ପାର୍ଟି ଚାଲିଛି ବର୍ତ୍ତମାନ। ଯେହେତୁ ଘରକୁ ସମସ୍ତେ ମାନେ ଆଇଛନ୍ତି, କିନ୍ତୁ କାହାରି ପେଟ ନାହିଁ, କିନ୍ତୁ ପେଟ ଯାହାର ଥିବା କଥା ଅଛି ଠିକ ନା। ଇଏ ସବୁ ପେଟ ପଳେଇ ନାଇଁ, ପେଟ ନାହିଁ।
ବାବା, ପିଇସାର ପେଟ ଅଛି।
ଦେଖିକି କହୁଛି ଠିକ।
ଠିକ ଲୋକ ଦେଖିକି କହିଛି, ଯାହାର ନାହିଁ।
ଦେଖୁନ ପିଇସାର ପେଟ।
ମାଛଟାର ପେଟ ଅଛି କହୁଛି ପିଇସାର।
ଏଇ ଗୋଟା ମାଛ ଖାଇଲା ବେଳକୁ ମନେ ପଡିବ ଯେ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ଯୋଉ ଟଙ୍ଗା ହେଇଥାଏ କଙ୍କଡା, ଚିଙ୍ଗୁଡି ମାଛ, ମଜା କିଛି ଅଲଗା।
କି ବିଷୟ?
ବାବା, କହିଲା ପରେ
ଦିଘାରେ।
ଦୀଘାରେ
କୋଉ ଜାଗା ମିଳିଲା ନା, ଏଇଠି ବସିଛୁ।
ବାବା, ମାମୁଁ ଆଗେ
ହୁଁ।
ନା ନା ଭାଉଜ ଥାଉ।
ଆମେ ସବୁ ଖାଇଦେଲୁ।
ପ୍ରୟାସକୁ ଛାଡିକି ଆମକୁ ଦେଇଦିଅ।
ନା ନା ଭାଉଜ, ସବୁ ଖାଇବେ ମାନେ
ମୋର ଖାଲି।
ନା ନା, ପ୍ରୟାସକୁ ଛାଡିକି ସମସ୍ତଙ୍କୁ ଦିଅ।
ଭାଇ, ସମସ୍ତେ ମୁଁ କାହିଁ ନେବିନି?
ନା, ତ ମନା କଲ।
ସମସ୍ତେ ଖାଇବେନି, ମୁଁ ମନା କଲି। ସମସ୍ତେ ଖାଇଲେ ମୁଁ ଖାଇବିନି ଆଉ।
ତିନିଟା ଦବ ତାହେଲେ, ପୁରା ଖାଇବେନି କୋଉଠି।
ଦେଖ ଦେଖ ଦେଖ, ମୁଁ ଦିଅ।
ପ୍ରୟାସକୁ ଛାଡିକି ଦବ। ପ୍ରୟାସ ପା ଖାଇବନି।
ଭାଉଜ ମତେ ନେବେ ନା ଭାଉଜ?
ଭଲ ଲାଗୁଛି ଯେ ଗୋଟା ମାଛ ପାଟି।
ଏଇ ଲୋ ମୋର।
ସଞ୍ଜୟ ଚିକେନ ଆଣିବା କହିଲେ, ଏମିତି ଚିକେନ ଆଣିଲେ ଯେ ମା ଯୋଉଟା ଏକ୍ସଟ୍ରା ନେଇଗଲୁ ଆଗେ।
ଆଉ ଗୋଟେ ଦେଇଦିଏ।
ଧନ ନେଲ।
ଆଉ ଜଣେ ବାକି ରହିଗଲା, ଆଉ ଗୋଟେ ଦେଇଦିଏ।
ଧନ।
ଚାରି ଜଣଙ୍କ ଚାରିଟା।
ଏ ଧନ।
ଦିଟା ଗରମ ମାଛ, ଦିଟା ଥଣ୍ଡା ମାଛ।
ଏ ନିଅ, ଆଉ ଗୋଟେ ଗରମ ମାଛ ନିଅ।
ମା।
ଦେଖ, ଏତେ ବାବା ମାନେ ଖାଉଛନ୍ତି, କେହି ଟିକେ ଯାଚୁନାହାନ୍ତି।
ଗରମ ଅଛି।
ଭଲ ପାଉନାହାନ୍ତି ନା ଖାଲି ମିଛରେ କହୁଛନ୍ତି।
ଏଇଟା କି ମାଛ କନି? ବାଙ୍ଗଡ଼ା। ବାସୁଳା।
ତମେ ଆସୁନ।
ବାଙ୍ଗଡ଼ା ଆପଣ କହିଲେ ବାସୁଳା।
ବାଙ୍ଗଡ଼ା, ବାହାର ଜାଗାରେ ବାଙ୍ଗଡ଼ା, ଆମର ଏଠି ବାସୁଳା।
ବୋଉ, ଏଇଟା କି ମାଛ କହନି?
ହଁ।
ଏଇଟା ନା, ଇଏ ବା କଣ କନି?
ବୋଉ କହିବ।
ବାସୁଳା।
ବାସୁଳ ନା?
ବାସୁଳି। ବଉଳ ଏଇଠି ସକ୍ସ ଦେଇଦେଲା।
ନା, ସକ୍ସ କଣ ମାଛ ଘୁମୁରି ପାରା।
ସେ ଏମିତି କହିକି ନିଜେ ଖାଇଦେବେ।
ନିଜେ ସେ ସମସ୍ତଙ୍କୁ କହି ନିଜେ ଖାଇବ।
ଭାଇ କାଇଁ କନେ ଏମିତି ହେଲା? ତା ପାଖରେ ଥିଲା ତ।
ଦିଦି ରାଖୁ, ଦିଦି ରାଖୁ।
ରୂପା, ପିଆଜ ଟିକେ ଦିଅ।
ମାଲୋ।
ଜିନିଷ କୋଉଠି ରଖିଲା ଏଇଠି?
ହେଇବା।
ମାଛ ଚିଲି ଖାଇବ ନା?
ଖାଇଲେ ଆମେ।
କୋଉଠି କନି?
ଦାର୍ଜିଲିଂରେ।
ଦାର୍ଜିଲିଂରେ ଖାଇଥିଲୁ ପ୍ରଥମ ଥର ମାଛ ଚିଲି। ଆଁ, ବଢିଆ କିନ୍ତୁ ବନେଇছে ଆଁ।
କିନ୍ତୁ ତମେ ଆଉ ଥରେ ମାଗିଲା ବେଳକୁ ସେ କହିଲେ ଆଉ ନାହିଁ ମାଛ, ମାଛ ହିଁ ସରିଯାଇଛି।
ନା, ସେତେବେଳେ ସେ କଣ
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ଦେଖି ରୂପା ଲୋଭ ସମ୍ଭାଳି ପାରିଲେନି, ସୁନା ପାଖରେ ମାଛ ଖାଇଦେଲା ଆଜି।
ନା ନା, ମୁଁ ବାଧ୍ୟ କରିକି ଖୁଆଇଦେଲି।
ହୁଁ, ବାଧ୍ୟ କଲେ ଜଣେ ଖାଇଦବ, ଲୋଭ ଟିକେ ଅଛି ଆଉ।
ସେ ଡାକିଲେ ମୁଁ ଖାଇଦେଲି ଆଉ।
ହଁ, କଥା କାଟି ପାରିଲୁନି ଆଁ?
କଥା କାଟି ପାରିଲିନି ଆଉ।
ହଁ।
ମୁଁ ଆଜି
ଆଜି ପୁରା ଖୁସି ଲାଗିଲା ଭାଇ। ଆମେ ସବୁବେଳେ ଆମିଷ ଖାଉଛୁ, ଭାଉଜ ସାଧା ଖାଉଛେ।
ହୁଁ।
ଆଜ୍ଞା, ଖାଇବା ଆଉ। କିଛି ନାହିଁ, ସବୁ ଆମିଷ ଖାଇବା।
କେତେ ଦିନ ପରେ ଖାଇଦେଲେ କନି ପାଖାପାଖି?
8 ମାସ ଖଣ୍ଡେ।
8 ମାସ ହବ, 4 ମାସ ଖଣ୍ଡେ।
ନା, ବେଶୀ ହବ।
4-5 ମାସ ମାତ୍ର ହବ।
4 ମାସ 5 ମାସ ହେଲା ଖାଇଥିଲି। ଟିକେ ମନେ କରିବନି।
ଏବେ ଭାଉଜ ଖାଇସାରି ଭାବୁଛୁ କାହିଁ ଖାଉଥିଲି, ଏତେ ଦିନ ଖାଇଥିଲି, କାହିଁ ଖାଉଥିଲି।
ହଁ।
ହେ, ଏଇଟା ଭାବିଥାନ୍ତେ ଯଦି ଆଇଁଷ ଦିଆ ପାଇଁ ନହବ, ଯଦି ଆଇଁଷ ରାଙ୍ଗା ନାଗାଡ଼ ହବ ତ ନା କାହିଁକି ଭାବିବେ? ତାପରେ ମେଘ ଦିନଟା ମାନେ ମାଛ ତ ହବ ଆଉ।
କେମିତି ଲାଗିଲା?
ମାମା, ପାଣି।
ଏଇ ନେ ଗୋଟେ।
ମାମା, ପାଣି।
ଆଜି ଟିକେ ଭଲ ଲାଗୁଥିବ ନା?
ମାମା, ପାଣି।
ଦଉଛି।
ଧନ, ନେ, କଟକଟିଟା ନଉନୁ ଏଇ, ଏଟା ଶୁଣ।
ମାଛର କଡ଼କଡ଼ିଆ ତାକୁ ଦବୁ ତୁ? କୋଉଠୁ ଆଣିକି ଦଉଛୁ ତାକୁ ମାଛର କଡ଼କଡ଼ିଆ?
ଦେଖୁନୁ, ଏଇଟା ପୁରା ଉପର ଯୋଉ ତା ଚମଡ଼ାଟା କଡ଼କଡ଼ିଆ ହେଇଯାଇଛି।
ଖାଇଯା।
ଧନ କେତେ ଫ୍ରାଏ
କେଜେ ମାଛ ଆମେ ଖାଇଦେଲେ ଏଠି ବସି।
ଏଇ ଆସ, ଜେଜେକୁ ଝାଡା ହଉନି, ଟିକେ ଝାଡା କରିଦବ। ଆସ ଆସ, ମୁଁ ତ ଯାହା ଯେତିକି ପାରୁଛି ପଡୁଛି, ଆମ ସିନିୟର ଡକ୍ଟର ସବୁ ଆସିଗଲେ।
କାହିଁ, କୋଉଠି ଝାଡା ହଉଛି?
ଝାଡା ହଉନାହିଁ।
ଗୋଟେ ଚେୟାର ଆଣିଦେବେ।
କଣ କରିବା ସଞ୍ଜୟ? ଝାଡା ହଉନି ଜେଜେ, ତମେ ପାରିବ କିଛି? ତମ ଅଛି କି ସେମିତି ମେଡିସିନ? ମୁଁ ଯୋଉଟା
ବ୍ଲଡ ପରୀକ୍ଷା କରିବା।
କରିଦେଇଛି।
ଠିଆ ହେଇଛି।
ମୁଁ ଭୁବନେଶ୍ୱର ଯାଇଥିଲି, ମତେ ଫୋନ କରିକି କହିବ ମତେ ଝାଡା ହବା, ମୁଁ ସେଠୁ ଫୋନ ଡାଇରେକ୍ଟ ପାଇପ୍ ଧରିକି ଆସିବି। କଣ କରିବି, ପରିସ୍ଥିତି ମୋର ଏମିତି।
ଆଜି ହେଇଛି।
ନା, ଗୋଟେ ଡକ୍ଟର ପାଇଯାଇଛି ମତେ ଆଉ କହିଲା, ଏଇ ତ ଠିକ ପାରୁଛି ଆଉ।
ମିଠୁ ଯେତେ କଲାଣି ନା, ଏଇ ହାତରେ ଝାଡ଼ା ସବୁ କାଢିବ। ହଁ, ଆମେ ଯେ ଏଥର ଇଏ ହାତ ଗ୍ଲୋଭ୍ ହେଇକି ଯାଇଥିଲା, ମୁଁ ଯା ଘିନିକି ଆସିବି। ଏଥର ଆଜି ସେ ଦେଇକି ପଳେଇଲା। ତାପରେ ରୂପା ସିଏ ଗଲା, ରୂପା ପରିଷ୍କାର କଲା।
କଣ ଅଛି ଜୀବନ? ଆମକୁ ବି ଦିନେ ସେଇ ଷ୍ଟେଜ ଆସିବ, ଆମେ ବି ଦିନେ ବୁଢା ବୁଢୀ ହବା। ଆମର ବି ଆମ ନାତି ନାତୁଣୀ କି ଆମର ବି ଥିବ ସମୟ। ସେଇ ଲୋକ ବି ଦିନେ ଆମର ସଫା କରିଦେଇଥିଲା।
ଯାଉନୁ
ନା, ସେଇ ଲୋକ ଯେତେବେଳେ ବଳ ବୟସ ହଟିଯାଏ, ସେ ତାଙ୍କର ଆମେ କରିବାକୁ ପଡେ। ପୁଣି ଆମର ଯଦି ଆମେ ଯଦି ସେଇଭଳିଆ କର୍ମ କରିବା, ଆମର ବି ଆମ ଛୁଆ ପିଲା ସେମିତି କରିବେ।
ନିହାତି।
ଜୀବନ କିଛି ନାହିଁ।
କର୍ମ ନେଇ ଫଳ ନା ଆଉ।
ଏଇ ମାଟିରେ ସବୁ କେତେ ଲୋକ ମିଶିଲେ।
କର୍ମ ନେଇ ସବୁବେଳେ ଫଳ।
ସିଏ ତ ଏତେ ଭଲ କରୁଥିଲେ, ଏତେ ଲୋକଙ୍କର କାହିଁକି ଏତେ ଭୋଗିଲେଣି ଘରେ?
ସେ ପୂର୍ବ ଜନ୍ମରେ ଥିବ କର୍ମ, ଏ ଜନ୍ମରେ ଯାହା ଭଲ ଅଛି ଆଗ ଜନ୍ମକୁ
କେଇ ଜଣ ଲୋକ ଖରାପ କହିଛି ନା କାହାର ଉପକାର କରିନାହାନ୍ତି ନା କ'ଣ କାହା କତିରୁ 5 ପଇସା ଆଣିଛନ୍ତି? ତା ଜୀବନ ସାରା ଇଞ୍ଜେକ୍ସନ ଯେତେ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋକ କରିଥାନ୍ତି, 5 ପଇସା।
ଜେଜେ ଯୋଉ ସମୟରେ କହନ୍ତି ନା।
ଡକ୍ଟର ଥିଲେ ଜେଜେ ବୋଧେ?
ନା, ଇଞ୍ଜେକ୍ସନ ସେ ମେଡିସିନ ଷ୍ଟୋର ଥିଲେ, ଇଞ୍ଜେକ୍ସନ ଦିଅନ୍ତି। ସେ ଯେତେବେଳେ ଯାଏ ଚାରି ଖଣ୍ଡ ଗାଁରେ ଯାହାର ଇଞ୍ଜେକ୍ସନ ଦବାର ଥିବ, ରାତି 1, 2ଟା, 12ଟାରେ ପହଞ୍ଚିବେ। ଯାହାର ଯାହା ପ୍ରୋବ୍ଲେମ ହବ ଯାଇ ପହଞ୍ଚିବେ।
ସେତେବେଳେ କଟକ କିଏ ଜାଣିଥିଲା?
ମେଡିସିନ ଦେଇକି ଆସିବେ।
କେହି କଟକ ମୁଁ କିନ୍ତୁ ଜାଣିଥିଲି।
ଜେଜେ ସମସ୍ତଙ୍କୁ ନେଇକି ଯାଆନ୍ତି। ସେଇ କଥା, ଏମିତି ବେଳ ହେଲା, ତାଙ୍କ ଗୋଡ଼ ଏମିତି ହେଲେ, ସେ ନିଜେ ପଡ଼ିକି ରହିଗଲେ। ସେଇଆ କହୁଛନ୍ତି ମା, ସେ ତ ଦିନେ କାହାର କିଛି ଖରାପ କରିନାହାନ୍ତି, କାହିଁକି ଏମିତି ପଡ଼ିକି ରହିଲେ? ପୂର୍ବ ଜନ୍ମର କର୍ମ କିଛି ଥିବ, ଆଉ ଏ ଜନ୍ମର ଯାହା ଭଲ କର୍ମ ପୁଣି ଆଗାମୀ ଜନ୍ମରେ ସୁଖମୟ ହେବ। କର୍ମ ଯେମିତି କରିବ ସେମିତି
ଫଳ।
ଢେର କଷ୍ଟ ପାଇଲେଣି, 8-10 ବର୍ଷ ହେଲା ଢେର କଷ୍ଟ ପାଇଲେଣି। ଏଇଠି
ତମର ୟା ପରେ ଡ୍ୟୁଟି ପଡ଼ିବ।
ତମ ଡ୍ୟୁଟି।
ଯୋଉଠି ତୁମେ ଫୋନ କରି କହିବା ଝାଡା ହଉନି ବେ, ସେଇଟା ନେଇକି ଆ।
କେତେ ଦିନ ହେଲା ଆଉ କି?
6 ଦିନ 5 ଦିନ ଝାଡା ନହେଲେ ମୁଁ ଆସିବି ପୁଣି।
ଆଜି ହେଲା 5, ଆଜି ହେଲା 5 ଦିନ।
5 ଦିନ ହେଲା ହଗିନ।
5 ଦିନ 6 ଦିନ ଯେତେବେଳେ ପାର ହେଇଯିବ, ଯେତେବେଳେ ନହବ ସେଟା ପାଇପ୍ ପୁରା ଯିବ।
ସେ ମେନ୍ ହଉଛି କଣ କହନି, ଖାଦ୍ୟ ଖାଉନାହାନ୍ତି ନା ଏତିକି, ଆଉ ସେ ଝାଡ଼ା ଆସିବ କଣ? ସେ ଝାଡ଼ା ଯେତିକି ରହୁଛି ସେ କଠିନ ହେଇଯାଉଛି। ଯୋଉ କଲ ବଲ ହେବେ, ସେଦିନ ରୂପା ମଲି ବସି ବସି ବସି।
ବୋଇଲା କି?
ରୂପା।
ବୋଇଲା ସବୁ।
ତାର
ଆଉ ନାତୁଣୀ ବୋଉ ଧୋଇଦେଲା ସବୁ, କରିଦେଲା ସବୁ। ହୁଁ।
ଆଗ ଦିନ କରିଲାନି।
ହୁଁ। ଖୁସି ପାଠ ସାର୍ ଆସିନେ ଭାରି ଟେନସନ।
ତୁ ଆଉ ବୋଧେ ହଉଛୁ, ତୁ ବା ଯାଇକି ଅମର ସୁନ୍ଦର ନୁଚୁଥିଲୁ ବେ।
ଗଲା ଆଉ।
ଆକ୍ଚୁଆଲି ମୋର ମନେ ଅଛି, ମୁଁ ପରିସ୍ରା ବାହାନା କହିକି ପଳେଇ ଆସିକି ଶୋଇ ପଡ଼ିଛି।
ଭାଇରେ ନା ସ୍କୁଲ ଯାଇତେ ପଡିବ ବୋଲି ବିଲୁ ଭାତ ନେଇକି ପଳେଇ ଆସିବନି, ବୋଉ ଯାଇକି ଗୁଟେଇ ଗୁଟେଇ ନେଇକି ଆସିବ।
କଣ କହୁଛୁ, ପିଟି ପକେଇବ ବୋଉ ପୁରା କବାଟ କଣ ଏମିତି ଏମିତି ହେଇଯାଉଛି, ମୁଁ ପୁରା କାଠେଇ ଯିବି।
ବାପା ଦିନେ ମାରିବେ।
ବାପା ଦିନ ମାରିବ ମାନେ ନା ନା କଣ ହବ ଜାଣିଛୁ ନା କଥାଟା?
କେବେ ବାପା ମାଡ଼ ଖାଇଥିଲି ମୁଁ ବି
ବାପା ବୋଉ ଧର 9ଟା ବେଳୁ ଭାତ ଦେଇ ପଠେଇଦବ, ମାନେ ଧର ଆସି ପହଞ୍ଚି 9ଟା ବେଳକୁ କହିବ, ଯା ଜଲ୍ଦି ଭାତ ଦେଇ ଦେଇକି ଆସିବ। ମୁଁ ଠିକ ଭାତ ଦେଇ ବାପା ବି କହିବେ ଯାଉନୁ ଏବେ, ମୁଁ ଯେ ଆସିମି ଧୀରେ ଧୀରେ ଆସି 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 ଠିକ ମାନେ ସେଇଠୁ ଯୋଉ ବିଲରୁ ଦେଖାଯିବ, ମାନେ ସ୍କୁଲ ଛୁଆ ଯୋଉ ଯିବେ ସବୁ ଦେଖାଯିବ ନା, ଯୋଉ ସେ ଟାଇମ ଟା ଜାଣିବୁ କି କଣ ଘଡି ପିନ୍ଧିକି ଆଉ ବିଲକୁ ଯାଇଥିବ ନା, ଦେଖିବୁ ଯେ 10ଟା ହେଲେ ଛୁଆ ସବୁ ଯିବେ, ତାପରେ ଆଉ 5-10 ମିନିଟ୍ ଗଡ଼ିଲା ପରେ 10ଟା 15 ପରେ ପ୍ରାର୍ଥନା ସରିଯିବ, ଆଉ କିଏ ଯିବ? ମୁଁ କହିଲି, ଠିକ ଆସି ପହଞ୍ଚିବ 10ଟା 10ଟା 15 ବେଳକୁ ସେଠୁ ଆସି ପହଞ୍ଚିବୁ।
ପିଟିବେ ସେତେବେଳକୁ।
ବୋଉ ସେଇଠୁ କହିବୁ ଟାଇମ୍ ହେଇଗଲା, ବାପା ଭାତ ଖାଇକି ଆଇଲା ବେଳକୁ ଲେଟ୍ ହେଇଗଲା। ଆଉ ତ ସେଇଠୁ ବାପା ତାପରେ
ବୋଉ ତତେ ତ କହିଥିଲି ଭାତ ଝୁଲା ରଖିଦେଇକି ଆସିବୁ।
ବାସ୍।
କାଇଁ ରହିଥିଲୁ?
ପିଟିବ ମାନେ ପିଟିବ। ତାପରେ ବାପା ଆଇନେ ପୁଣି କାମରୁ ଆଇନେ ତ ମୁଁ କହିଲି ସାଙ୍ଗେ ସାଙ୍ଗେ ଭାତ ଦେଇ ଦେଇକି ଆଇଲା, ମତେ ଲେଟ୍ କେମିତି ହେଲା? ତାପରେ ନେଇ ଆହୁରି ପିଟିବ, ରଗଡ଼ା ପିଟିବ। ତାପରେ ବେଳେ ବେଳେ ଆଉ ବେଳେ ବେଳେ ସ୍କୁଲ ପେଟ କାଟୁଛି ଲୋ ମା। ଓ କି କଟା କି ଅଭିନୟ ମାନେ। ଆଉ ବେଶୀ ବାଧ୍ୟ କରି ଜାଣିଛୁ ନା ସ୍କୁଲ ଟାଇମ ର, ମାନେ ପୂର୍ବରୁ ବର୍ଷା ହଉଥିବ, ସ୍କୁଲ ଟାଇମ ର ବର୍ଷା ଛାଡିଯିବ।
ତମେ ଖୁସି ପାଖରେ କରୁଛ, ସେ ଟ୍ରେନିଂ ନେଇଯାଉଛି।
ସବୁ ଶିଖିବା।
ସବୁ ଶିଖିବା।
ସବୁ ଶିଖିଲାଣି ଖୁସି।
ସବୁ ଶିଖିବା।
ଏଇଖିଣି ବା କହିଲେ ଆଉ ସେ କହୁଛି ମୋ ପେଟ କାଟୁଛି।
ସେଇଟା ଭାରି ମାନେ ଇଏ।
ପେଟ କାଟୁଛି।
ନା ସେତେବେଳେ କାମ କରତେ କହିବ ବୋଉ ଆଜି ବିଲଟା ବଛା ଯିବନି କିଲୋ, ଯାନ୍ ତଳାଟା ଉପାଡ଼ି ଦେବି, ମୁଁ ତଳା ଉପାଡ଼ି ଦେବି, ସବୁ ସବୁ କହିବ ମୁଁ କରିଦେବି। ସ୍କୁଲ ଆଗରୁ ଆକ୍ଚୁଆଲି ମାଡ଼ ହଉଥିଲା, ଏବେ ମାଡ଼ ଅଛି ନା? ଆଗରୁ ଗୋଟେ ଆଉ
ଆଗରୁ ଥିଲା ଦଣ୍ଡ ଯୁକ୍ତ, ଏବେ ଦଣ୍ଡ ମୁକ୍ତ।
ଗୋଟେ ଦିନ ସ୍କୁଲ ସେଦିନ ଲାଗୁଥିଲା ଯେ କି ମାଡ଼ ସବୁ ସାରେ।
ପଠେଇ ଦଉଥିବେ ଛୁଆଙ୍କୁ, ଜନ୍ ଦେଖିବ ଏଇ ଛୁଆଟା ଆସିନାହିଁ କଣ କରୁଛି।
ଘର ଡାକି ନେଇ ଆସିବ, ଆଗରୁ ଥିଲା ଏଇଆ।
ମତେ ଛୁଆ ବେଳେ ଥରେ ବେକ ଧରି ଟେକିଦେଲେ ସାର୍ ଆପଣ।
ମନେ
ତୁ ଯେତିକି ୱେଟ୍।
ବେଳ ଭଲ ୱେଟ୍ କମ ଥିଲା ବୋଧେ।
ହଁ, ଏ I ଆଉ ଏ I.
ଏପରେ ଇ।
ହଉ, ସେ I କହୁ, ତାପରେ ଆଉ ଇ ଆଉ you ଆଉ ଗୋଟେ। ହୁଁ। କଥାଟା ତ ଦିଦି କହୁଛି କିନ୍ତୁ ଧରି ପାରୁନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏପଟେ ବାପା ବର୍ତ୍ତମାନ ଚିକେନ କଷା କରିସାରିଲେଣି ଅଲରେଡି। ଭାଇ ବାସ୍ନାରେ ପଳେଇ ଆସିଛନ୍ତି। ଏଇନା ଭାଇ କହିଥାନ୍ତେ ପ୍ରୟାସ ବାସ୍ନାରେ ପଳେଇ ଆସିଛି।
ମାନେ ଏତେ ଲେଟ୍ରେ ନେଇକି ଆସିଲେ ଯେ ଚିକେନ। ବର୍ତ୍ତମାନ ସମୟ 3ଟା ପରେ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଶୀ ଚିକେନ ହେଇଗଲା ରେଡି। ଦେଖିପାରୁଥିବେ, ଇଏ ହେଉଛି ଦେଶୀ ଗଞ୍ଜା, ମାନେ ଦେଶୀ ଗଞ୍ଜା।
ତ ସଞ୍ଜୟ ଦୁଇ ଦୁଇଟି ଗଞ୍ଜା ନେଇକି ଆସିଥିଲେ, ମାନେ ପାହାଡ଼ି ଗଞ୍ଜା। ତ
ମାନେ ପାହାଡ଼ ସାଇଡରେ ଯୋଉ ଗାଁ ଅଛି, ସେଇଠୁ ନିଆ ହେଇକି।
ତ ଆମେ ଭାବିଥିଲୁ, ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଯେ ଆମର ଆଗେ ମାଛ ଆସିଥିଲା, ମାଛ ଟିକେ ଖାଇଦେବା ଆସିକି ପହଞ୍ଚିଲେ, ମାନେ ନା ନା, ଆଗେ ପହଞ୍ଚିଲେ ଚିକେନ ଫିକେନ ଖାଇସାରିକି ତାପରେ ମାଛ ନେଇକି ଯିବା। ଗୋଟେ ଜାଗାରେ ଆମର ପ୍ଲାନିଂ ଥିଲା, ବୁଲାବୁଲି ହବ, ସେଠି ଫ୍ରାଏ ହେଇକି ଖିଆଯିବ। କିନ୍ତୁ ଏମିତି ସବୁ ମିସମ୍ୟାଚ୍ ହେଇଗଲା ଟାଇମ୍, ଲେଟ୍ରେ ପହଞ୍ଚିଲେ। ତାପରେ ବାପାଙ୍କ ଚିକେନ ବନେଇକି ରୋଷେଇ କଲାବେଳକୁ ବର୍ତ୍ତମାନ 3ଟା ହେଲାଣି। ଆଉ ଭୋକ ବି ନାହିଁ, ଭାବୁଛେ ରାତି ଖାଇବା। ତ ଚାଲନ୍ତୁ ଯିବା କୁଆଡ଼େ ବର୍ତ୍ତମାନ ଟିକେ ବୁଲାବୁଲି କରିକି, ମାର୍କେଟ ଦୋକାନ ସବୁ ବୁଲାବୁଲି କରିକି ଆସିବା। ତ ଓକେ ଫ୍ରେଣ୍ଡସ୍।
ଖାଲି ମାର୍କେଟ ଯିବା, ଦୋକାନ ଯିବା, ବୁଲାବୁଲି କରତେ, ଆଉ କୁଆଡ଼େ ଯିବାନି?
ନା, କୁଆଡ଼େ ଯିବାନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ଗୀତଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣେଇବେ, ଓଡ଼ିଆ ଅସ୍ମିତା ଗୀତ।
ମା, ଆପଣଙ୍କୁ କେମିତି ଲାଗିଲା?
ହଉ, ସେଥିପାଇଁ ମୁଁ କହିଦଉଛି କେମିତି ଲାଗିଲା।
ନା ନା ନା, ମା କହିବେ ସେଟା।
ମୁଁ କହୁଛି ଶୁଣୁନାହାନ୍ତି। ମାଙ୍କୁ ଆଜି ଏତେ ସାରା ଫୋନ୍ ଆସିଛି ଯେ ଏଇ ଯୋଉ ଗୀତଟି ଆମର ରିଲିଜ ହେଇଛି, ତ ମତେ ତ ଯାହା ଧନ୍ୟବାଦ ସମସ୍ତେ ଯୋଉ ଆମର ଫ୍ରେଣ୍ଡସ୍ ମାନେ ରହିଛନ୍ତି, ତ ସେମାନେ ତ ଯାହା ଜଣେଇଛନ୍ତି, ତା ସହିତ ବୋଉ ସହିତ ବି କଥା ହେଇଛନ୍ତି, ବୋଉକୁ ଯାହା ଧନ୍ୟବାଦ ଜଣେଇଛନ୍ତି ବୋଉ କହିବେ।
କେମିତି ଲାଗିଛି?
ଭଲ ହେଇଛି।
ମା, ଶୁଣାଗଲାନି, ଆଉ ଟିକେ ଜୋର।
ଭଲ ହେଇଛି ବା।
ଭଲ ହେଇଛି ନା? ଓକେ। ସୁନା ଦେଇ, ଆପଣଙ୍କୁ କେମିତି ଲାଗିଲା?
ଆଉ ପ୍ରୟାସ ଯୋଉ ତଳା ବିହନ ତଳା ନେଇକି ଯାଉଥିଲା, ମୁଁ ଦେଖିଛି।
ଭଲ ହେଇଛି ନା? ସୁନା ଦେଇ, କେମିତି ଲାଗିଲା ଆପଣଙ୍କୁ?
ମାଛ ଧରାଟା ଭଲ ଲାଗିଲା।
ମାଛ ଧରାଟା ଭଲ ଲାଗିଲା ନା?
ସେଇଟା ସବୁଠୁ ବଢିଆ।
ମାଛ ଗୁଡା ତୁ ଦେଇ ଆଇଲୁ କଣ ପାଇଁ?
ସେ ଯୋଉ କଣ୍ଟିଆ ଯୋଉ ଇଏଟା।
ଶାଗ ବଡି ଚୁରାଟା ବି ଭଲ ହେଇଥିଲା।
ହଁ।
ଭାଉଜଙ୍କର ଏଇଥର ଲୋକ ପକେଇବାର ନଥିଲା, ଭାଉଜ ତ ସବୁ ଯାଇ ବିଲ ରୋଇ ଦେଇଥାନ୍ତେ ଆମର।
ସେଟା
ହଁ, ସଞ୍ଜୟ କିଛି କିଛି ବୁଝିପାରିଲେ।
ସେ କହୁଛନ୍ତି ଯେ ଆଲବମରେ ଏଥରକା ଯୋଉ ଭାଉଜ ଯୋଉ ରୁ ନଥିଲେ କି, ଏଥର ଲୋକ କେହି ଆସିନଥିଲେ, ଭାଉଜ ରୋଇଥାନ୍ତେ।
ତ ସୁନା କହୁଛି ଯେ ଯୋଉ ଭାଉଜ ଏଥର ତ ବିଲ ରୋଇଦେଲେ, ଯୋଉ ଓଡ଼ିଆ ଅସ୍ମିତା ଗୀତରେ ଭାଉଜ ତ ରୋଇ ଦେଇଥାନ୍ତେ, ଆଉ ଲୋକ ପକେଇବାର ନଥିଲା। ତ ଫ୍ରେଣ୍ଡସ୍, ଫାଇନାଲି କେମିତି ଲାଗିଲା ଓଡ଼ିଆ ଅସ୍ମିତା ଗୀତ ଆପଣମାନେ ନିହାତି ଜଣେଇବେ ତ କମେଣ୍ଟ ମାଧ୍ୟମରେ। ତ ଆପଣ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ କମ୍ ସମୟ ଭିତରେ ବହୁତ ଭ୍ୟୁ ଗଲାଣି। ତ କମେଣ୍ଟ ବି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି ସେ ଗୀତରେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ, ଆଉ କେମିତି ହେଇଛି ଆଉ ଥରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ନିଶ୍ଚୟ।
ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ସଞ୍ଜୟ ଭାଇ, ଟିକେ ମତାମତ ଜଣେଇଦିଅ ଗୀତ କେମିତି ଲାଗିଲା।
ତାପରେ ବ୍ଲଗ ଏଣ୍ଡ କରିବା।
ସଞ୍ଜୟ ଏବେ ସେଇ ଖୁସିର ଗଞ୍ଜା ନେଇକି ପଳେଇ ଆସିଥିଲେ।
ତ ଆଜି ଅସ୍ମିତା ଗୀତ ଦେଖି ଗଞ୍ଜା ଧରି ପଳେଇ ଆଇଛନ୍ତି ଘରୁ।
ଗୀତରେ ସବୁ ଥିଲେ କିନ୍ତୁ ଗଞ୍ଜା ନଥିଲା।
ସେଇ ବତକଟା ଯୋଉ ଥିଲା, ସେଇଟାକୁ ଗଞ୍ଜା ଭାବି ନେଇ ପଳେଇ ଆସିଲେ।
ତ ସେଇଥିପାଇଁ ବର୍ତ୍ତମାନ ଏପଟେ ଗଞ୍ଜା କଷା ହେଇଗଲାଣି। ଆଉ ତ ଓକେ, ବର୍ତ୍ତମାନ ଗଞ୍ଜା ଖାଇବେ ଆପଣମାନେ, ନେକ୍ସଟ ବ୍ଲଗରେ ତା ଏନ୍ଜୟ କରିବେ। ତ ଓକେ, ଆଜି ପାଇଁ ରହୁଛୁ। ଲଭ୍ you all, Jay Jagannath.